ପରିସରରେ ଠେଲାପେଲାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ରୁଜୁ। ବିଜେପିର ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ସଂସଦ ମାର୍ଗ ଥାନା ପୋଲିସ। ତେବେ ବିଏନ୍ଏସ୍ ଧାରା 109, 115, 117, 125, 131 ଓ 151ରେ ରାହୁଲଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି। ତେବେ ଧାରା 109କୁ ପୋଲିସ ହଟାଇ ଦେଇଥିବା କୁହାଯାଉଛି। ତେବେ କ'ଣ କହୁଛି ଏହି ସମସ୍ତ ଧାରା? ଏହି ଧାରାରେ କ'ଣ ରହିଛି ସଜା? ତେବେ ଧାରା 109 ଅନୁଯାୟୀ ହତ୍ୟା ଉଦ୍ୟମ ଅଭିଯୋଗ ରହିଛି, ଆଉ ଏ ଧାରାରେ 10 ବର୍ଷ ପର୍ଯ୍ୟନ୍ତ ହୋଇପାରେ ଜେଲ୍। ଧାରା 117 ଜାଣିଶୁଣି ଗଭୀର ଆଘାତ ଦେବା ଅଭିଯୋଗ ରହିଛି, ଆଉ ଏ ଧାରାରେ 7 ବର୍ଷରୁ ଆରମ୍ଭ କରି ଆଜୀବନ ଜେଲ୍ ମଧ୍ୟ ହୋଇପାରେ। ଧାରା 115 କୌଣସି ବ୍ୟକ୍ତିଙ୍କୁ ଆଘାତ ଦେବାର ଅଭିଯୋଗ ରହିଛି, ଆଉ ଏ ଧାରାରେ 1 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହିତ 10,000 ଟଙ୍କା ଜରିମାନା ମଧ୍ୟ ରହିଛି। ଧାରା 131 ବ୍ୟକ୍ତିଗତ ଭାବରେ ଆକ୍ରମଣ ଓ ଶାରୀରିକ ହିଂସା ରହିଛି, ଆଉ ଏହି ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ଆଉ ଧାରା 125 ଜାଣିଶୁଣି କୌଣସି ବ୍ୟକ୍ତିଙ୍କୁ ବିପଦରେ ପକାଇବା ଅଭିଯୋଗ ରହିଛି, ଆଉ ଏ ଧାରାରେ 3 ମାସ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ଏବଂ ଧାରା 351 ଅପରାଧିକ ଧମକ, ଏହି ଧାରାରେ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ମଧ୍ୟ ହୋଇପାରେ। ତେଣୁ ଆଗକୁ ରାହୁଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ସଂସଦ ମାର୍ଗ ପୋଲିସ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ରାହୁଲଙ୍କ ବିରୋଧରେ ବର୍ତ୍ତମାନ ଯେହେତୁ ମାମଲା ରୁଜୁ ହୋଇଛି, ତେଣୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ, ତା ଉପରେ ନଜର ରହିଛି ସମସ୍ତଙ୍କର।
ये शारीरिक हमला करना और उकसाने का काम उन्होंने किया है। हमने सेक्शन 109, 115, सेक्शन 117, सेक्शन 125, सेक्शन 131 और सेक्शन 351 के अंतर्गत उनके खिलाफ कंप्लेंट दर्ज करवाई है। और अगर मैं आपको कहूं तो सेक्शन 109 अटेम्प्ट टू मर्डर है, section 109 is attempt to murder, section 109 is voluntarily causing hurt, section 117 is voluntarily causing grievous hurt, section 125 act of endangering life or personal safety of others, section 121 use of criminal force and section 351 criminal intimidation। इसको लेकर जब हमने इन धाराओं के अंतर्गत ये कंप्लेंट दर्ज कराई है तो सीधे तौर पर ये दिखाता है कि राहुल गांधी जी ने एक सोची समझी तरीके से जो रास्ता तय किया गया था उस पर नहीं गए, दल बल का प्रयोग किया, अपने साथी सांसदों को उकसाया और जिसके कारण गंभीर चोटें दो सांसदों को लगी है।
ତେବେ ରାହୁଲଙ୍କ ବିରୋଧରେ ମାମଲା ଯେହେତୁ ରୁଜୁ ହୋଇଛି, ଆଗକୁ ରାହୁଲଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବିକ୍ରମ, ଯେଭଳି ଭାବରେ ରାହୁଲଙ୍କ ବିରୋଧରେ ବିଭିନ୍ନ ଦଫାରେ ବର୍ତ୍ତମାନ ମାମଲା ରୁଜୁ ହୋଇସାରିଛି, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ?
ଦେଖନ୍ତୁ, ଯାହା କାଲି ଘଟଣା ଘଟିଲା ତାହା ଟେଲିଭିଜନରେ ସମସ୍ତଙ୍କ ସାମ୍ନାରେ ଅଛି। ସେ ସମ୍ପର୍କିତ ଭିଡିଓ କ୍ଲିପିଂ ମଧ୍ୟ ଉଭୟ ଦଳ ଜାରି କରିଛନ୍ତି। ଟେଲିଭିଜନର ଲାଇଭ ଚାଲିଥିଲା ବା ବିଭିନ୍ନ ଟେଲିଭିଜନ କ୍ୟାମେରାରେ ସେ ଦୃଶ୍ୟ ସବୁ କଏଦ ହେଇଛି। ଏବଂ ଯେତେବେଳେ ଏ ନେଇକରି ବିଜେପି ପକ୍ଷରୁ ମାମଲା ରୁଜୁ ହେଇଛି, ଥାନାରେ ଏତଲା ଦିଆଯାଇଥିଲା, ପୋଲିସ ମାମଲା ରୁଜୁ କରିଛି ଏବଂ ବିଭିନ୍ନ ଧାରାରେ ରାହୁଲ ଗାନ୍ଧୀଙ୍କ ନାଁରେ ଏତଲା ବର୍ତ୍ତମାନ ଗ୍ରହଣ କରାଯାଇଛି। କିନ୍ତୁ ୟା ପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ପୋଲିସର ତଦନ୍ତ ଉପରେ ନିର୍ଭର କରୁଛି, ତଦନ୍ତର ଫଳାଫଳ ଉପରେ ନିର୍ଭର କରୁଛି। ବିଶେଷ କରି ପୋଲିସ ଯୋଉ ଧାରା ଗୁଡ଼ିକ ଲାଗିଛି ସେ ଧାରା ଗୁଡ଼ିକରେ ଜଣଙ୍କୁ ଜାଣି ଶୁଣିକି ଆଘାତ ଦେବା, ଜଣଙ୍କର ଆଘାତ କରି ତାଙ୍କ ବିରୋଧରେ କୌଣସି ପ୍ରକାରର ହଇରାଣ କରିବା ଉଦ୍ଦେଶ୍ୟ ରଖିକିରି ଆଘାତ ଦେବା, ଏ ପ୍ରକାରର ଧାରା ଲାଗିଛି। ଏବଂ ଯୋଉ ଧାରାରେ ଦଣ୍ଡବିଧାନ ରହିଛି, ଜେଲ ଦଣ୍ଡର ବ୍ୟବସ୍ଥା ରହିଛି ଏବଂ ଜରିମାନାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ କରିକି ଏସବୁ ଏତେ ପ୍ରକାରର ସଙ୍ଗୀନ ଯୋଉ ଅଭିଯୋଗ ରହିଛି, ଏ ଅଭିଯୋଗକୁ ନିହାତି ଭାବରେ ପ୍ରମାଣ କରିବାକୁ ପ୍ରଥମେ ପଡିବ, କାରଣ ତଦନ୍ତକାରୀ ଏଜେନ୍ସିକୁ, ଏବଂ ସେଥିଲାଗି ସେ ଭିଡିଓ ଫୁଟେଜର ତଦନ୍ତ, ଭିଡିଓ ଫୁଟେଜର ଛାନଭିନ କରିବେ, ତାର ତର୍ଜମା କରିବେ ଏବଂ ଯୋଉମାନେ ଉପସ୍ଥିତ ଥିଲେ ସେ ତାଙ୍କର ସାକ୍ଷୀ ପ୍ରମାଣ ମଧ୍ୟ ନେବେ। ଏବଂ ଏଥିପାଇଁ ଯେହେତୁ ଏଇ ଯୋଉ ଅଭିଯୋଗ ଆସିଛି, ଇଏ ହଉଛି ଲିଡର ଅଫ ଅପୋଜିସନଙ୍କ ନାଁରେ ଆସିଛି, ସେ ଗୋଟେ ସାମ୍ବିଧାନିକ ଦାୟିତ୍ୱରେ ଅଛନ୍ତି, ତାପରେ ସଂସଦ ପରିସରରେ ଘଟିଛି, ତେଣୁ ନିହାତି ଭାବରେ ବାଚସ୍ପତିଙ୍କର ଅନୁମତି ସହିତ ପୋଲିସ ଏହାର ତଦନ୍ତ କରିବ। ତଦନ୍ତ ପରେ ଯଦି ଦୋଷୀ ପ୍ରମାଣିତ ହୁଅନ୍ତି ତାହେଲେ ଏ ନେଇକି ଦଣ୍ଡବିଧାନ ଲାଗି ବ୍ୟବସ୍ଥା କରାଯାଇପାରେ ଏବଂ ମାମଲା କୋର୍ଟକୁ ଯିବ। କୋର୍ଟ ଗଲା ପରେ କୋର୍ଟ ହିଁ ଯାହା ଡିସିସନ ନେବେ। ତେଣୁ ବର୍ତ୍ତମାନ ପକ୍ଷରେ ଏ ମାମଲା ସେଇଭଳି ଭାବରେ ତଦନ୍ତ ପରିସରଭୁକ୍ତ ହେଲା। ଇଏ ହେଉଛି ବର୍ତ୍ତମାନର ଅପଡେଟ୍। ଏବଂ ଦ୍ୱିତୀୟ କଥା ଅପଡେଟ୍ ମୁଁ ଯାହା ଦେବା ପାଇଁ ଚାହୁଁଛି ଯେ ଏଇ ଘଟଣା ଘଟିବା ପରେ ଲୋକସଭାର ବାଚସ୍ପତି ଓମ ବିର୍ଲା ସଂସଦର ଯୋଉ ଗେଟ୍ ରହିଛି, ଯୋଉ ଦ୍ୱାର ରହିଛି, ସେ ଦ୍ୱାର ଆଗରେ କୌଣସି ପ୍ରକାରର ପ୍ରତିବାଦ, କୌଣସି ପ୍ରକାରର ବିରୋଧ ପ୍ରଦର୍ଶନକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରିଛନ୍ତି। ତେଣୁ ଏଥିପାଇଁ ବର୍ତ୍ତମାନ ଏ ଘଟଣା ଘଟିବା ପରେ ତାପରେ ଆଗାମୀ ଦିନରେ କୌଣସି ପ୍ରକାର ବିରୋଧ ବା ପ୍ରଦର୍ଶନ ସେଇ ଗେଟ୍ ପାଖରେ ସବୁ ହେବ ନାହିଁ ବୋଲି ସେ ଯାହା ତାଙ୍କ ନିର୍ଦ୍ଦେଶରେ କହିଛନ୍ତି।
ଆଗକୁ ଯେହେତୁ ବିରୋଧୀ ଦଳ ନେତା ରହିଛନ୍ତି ରାହୁଲ ଗାନ୍ଧୀ, ତାଙ୍କୁ ଏ ମାମଲାରେ ଯଦି ଆମେ ଦେଖିବା ପୋଲିସ ତ ତଦନ୍ତ କରିବ, କିନ୍ତୁ ତାଙ୍କ ପ୍ରତି କିଛି କୋହଳ ମନୋଭାବ ପୋଷଣ କରାଯାଇପାରେ କି, ଯେହେତୁ ସେ ବିରୋଧୀ ଦଳର ନେତା ଅଛନ୍ତି?
ଦେଖନ୍ତୁ, ସେମିତି କୌଣସି ପଦପଦବୀ ହିସାବରେ କାହା ପ୍ରତି ଆଇନ କୋହଳ ହବ ସେ ବ୍ୟବସ୍ଥା ଭାରତୀୟ ସମ୍ବିଧାନରେ ନାହିଁ, ଭାରତୀୟ ବ୍ୟବସ୍ଥାରେ ନାହିଁ। ହଁ, ଏକଥା ନିଶ୍ଚିତ, ଯେହେତୁ ସେ ସାମ୍ବିଧାନିକ ପଦପଦବୀରେ ଅଛନ୍ତି ସେଥିପାଇଁ ପୂର୍ବ ଅନୁମତି ଲୋଡ଼ା। ସେ ଲୋକସଭାର ସଦସ୍ୟ ଅଛନ୍ତି, ବିରୋଧୀ ଦଳ ନେତା ଅଛନ୍ତି ଏବଂ ଘଟଣା ଘଟିଛି ସଂସଦ ଭବନ ପରିସରରେ, ତେଣୁ ନିହାତି ଭାବରେ ପୂର୍ବ ଅନୁମତି ଲୋଡ଼ା ଆବଶ୍ୟକ ହୋଇପାରେ। ଏବଂ ତା ଛଡା ପୋଲିସ ଯେତେବେଳେ ତାଙ୍କୁ ପଚରା ଉଚରା କରିବ ଏବଂ ସେ ସମ୍ପର୍କିତ ଯଥେଷ୍ଟ ତଥ୍ୟ, ପ୍ରମାଣ ଏବଂ ସାକ୍ଷ୍ୟ ଏସବୁ ଯୋଗାଡ଼ ହିଁ କରିବ, ତାପରେ ହିଁ ଯାଇକରି ତାଙ୍କ ବିରୋଧରେ କୌଣସି ପ୍ରକାର ଅଭିଯୋଗ ଫ୍ରେମ୍ କରିପାରିବ ବା ଅଭିଯୋଗକୁ ଉପସ୍ଥାପନ କରିପାରିବ। ଏବଂ ସେ କଥା ମଧ୍ୟ କୋର୍ଟରେ ପୁଣି ତର୍ଜମା କରାଯିବ। କୋର୍ଟରେ ତର୍ଜମା ହେଲା ପରେ ଯଦି ସେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତାହେଲେ ହୁଏତ ତାଙ୍କର କୌଣସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଯଦି କୌଣସି ସେଭଳି ପ୍ରମାଣଯୋଗ୍ୟ ତଥ୍ୟ ମିଳିବନି ବା ପ୍ରମାଣଯୋଗ୍ୟ କୌଣସି ସାକ୍ଷ୍ୟ ମିଳିବ ନାହିଁ, ତାହେଲେ ହୁଏତ ସେଇ ଯୋଉ ଅଭିଯୋଗକୁ ମାନେ ତାଙ୍କ ଏଇ ଅଭିଯୋଗକୁ ନେଇକି ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ।
ନିଶ୍ଚିତ ଭାବରେ ବିକ୍ରମ, ତାପରେ ସମସ୍ତଙ୍କ ନଜର ରହୁଛି ଯେ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ରାହୁଲ ଗାନ୍ଧୀଙ୍କ ବିରୋଧରେ। ବହୁତ ବହୁତ ଧନ୍ୟବାଦ। ବିକ୍ରମ କେଶରୀ ପରିଜା ରହିଥିଲେ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବିଭିନ୍ନ ସଙ୍ଗୀନ ଦଫା ଲାଗିଛି ରାହୁଲ ଗାନ୍ଧୀଙ୍କ ବିରୋଧରେ, ମାମଲା ମଧ୍ୟ ଦିଲ୍ଲୀ ପୋଲିସ ନିକଟରେ ରୁଜୁ କରାଯାଇଛି। ତେଣୁ ସଂସଦ ପରିସରରେ ଠେଲାପେଲାକୁ ନେଇ ଯେଉଁ ମାମଲା ରୁଜୁ ହୋଇଛି ରାହୁଲ ଗାନ୍ଧୀଙ୍କ ବିରୋଧରେ, ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। 5ଟି ଦଫା ଯେହେତୁ ଲାଗିଛି, ଯେଉଁ ଦଫାଗୁଡ଼ିକ ସଙ୍ଗୀନ ମଧ୍ୟ ରହିଛି, ତେଣୁ ସମସ୍ତଙ୍କ ନଜର ରହିଛି ଖବର ଉପରେ।